ଯେଉଁଠି ଠୁମକା ମାରିବି ସେଇଠି ହେବ ଖଣ୍ଡଗିରି ମେଳା। ଓଡିଶାର ଲୋକ ଜାଣିଛନ୍ତି ମୁଁ କ'ଣ କରେ। ଖଣ୍ଡଗିରି ମେଳାରୁ ମୁଁ କିଛି ଆଶା କରିନି। ମୁଁ ଗୋଟିଏ ଗରିବ ଘରର ଝିଅ, କାମ କଲେ ତ ଚଳିବି। ଯାହାର ଟ୍ୟାଲେଣ୍ଟ ଅଛି ସେ କେଉଁଠାରେ ହାର ମାନିବନି। ତାର ଅର୍ଥ ନୁହେଁ ମୁଁ ଅଶ୍ଳୀଳତାକୁ ସପୋର୍ଟ କରିବି। ଖଣ୍ଡଗିରି ମେଳାରେ ଅଶ୍ଳୀଳ ଡ୍ୟାନ୍ସକୁ ବ୍ୟାନ୍ କରାଯିବ। ନିଷ୍ପତ୍ତିକୁ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ସ୍ୱାଗତ କରିଛନ୍ତି। କିନ୍ତୁ ଆଇଟମ୍ ଡ୍ୟାନ୍ସ କରିବାରେ କେଉଁଠି ଭୁଲ ରହିଲା ବୋଲି ପ୍ରଶ୍ନ କରିଛନ୍ତି ରାଣୀ। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଖଣ୍ଡଗିରି ମେଳା ନୁହେଁ ଓଡିଶାର ଲୋକେ ମୋତେ ଭଲ ଭାବରେ ଜାଣନ୍ତି। ତେଣୁ ଖଣ୍ଡଗିରି ମେଳାକୁ ମୁଁ ଗୁରୁତ୍ୱ ଦିଏନି, ବରଂ ମୁଁ ଯେଉଁଠି ଠୁମକା କରିବି ସେଇଠି ଖଣ୍ଡଗିରି ମେଳା ହୁଏ।
ଦେଖନ୍ତୁ, ଖଣ୍ଡଗିରିରେ ମୁଁ କେବେ ଆଶା ରଖିନି। ରାନୀ ପ୍ରିୟଦର୍ଶିନୀ ପାଖରେ ବହୁତ ଟ୍ୟାଲେଣ୍ଟ ଏମିତି ଭରପୁର ଅଛି। ରାନୀ ପ୍ରିୟଦର୍ଶିନୀ ଯୋଉଠି ଠୁମକା ଲଗେଇବ ସେଇଠି ହଜାର ହଜାର ଓଡ଼ିଶାରେ ଖଣ୍ଡଗିରି ମେଳା ହେଇଛି। ପ୍ରଥମେ ତାକେ ସୁଯୋଗ ଦିଅନ୍ତୁ, ତାପରେ ଆପଣ କହିବେ ହଁ ରାନୀ ପ୍ରିୟଦର୍ଶିନୀ ଆସିଲା ଅଶ୍ଳୀଳତା କରା କାମ ନ କରି। ସୁଯୋଗ ନ ଦେଖି ଆପଣ ନଈ ନ ଦେଖୁ ନଙ୍ଗଳା ହେଇଯାଉଛନ୍ତି ପ୍ରତ୍ୟେକ ଥର। ଆଜି ଏଥର ନୁହେଁ, ପ୍ରତ୍ୟେକ ଥର ଦେଖନ୍ତୁ। ମୋ କହିବାର କଥା, ମୋ ଟ୍ୟାଲେଣ୍ଟ ଓଡ଼ିଶାର କଣ କଣ କରି ଜାଣିଛନ୍ତି। ମୁଁ କେବଳ ଗୋଟେ ଆଇଟମ୍ ରାନୀ ପ୍ରିୟଦର୍ଶିନୀ ଗୋଟେ ଆଇଟମ୍ କଲର ଏଇଥିପାଇଁ ବ୍ରାଣ୍ଡ ହେଇଛି, କେବଳ ଆଇଟମ୍ ଡ୍ୟାନ୍ସ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଲୋକମାନଙ୍କୁ ଯୋଉଥିପାଇଁ ମୁଁ ଷ୍ଟେଜକୁ ଯାଉଛି ଲୋକମାନଙ୍କୁ ମାନେ ମନୋରଞ୍ଜନ କରିପାରୁଛି। ତା ମାନେ ନୁହେଁ ଯେ ମୁଁ ଯଦି ମୋ କଳାକୁ ସମ୍ମାନ ନ କରି ମୁଁ ସେଟା ଅଶ୍ଳୀଳତା କରିବି ଲୋକମାନେ ମୋତେ ଗ୍ରହଣ କରିବେ। ଆଜି ଅଛନ୍ତି କାଲି ଭୁଲିଯିବେ। କିନ୍ତୁ ଓଡ଼ିଶାରେ ଏମିତି କଣ ଅନୁକୋଣ ଲୋକ ଅଛନ୍ତି ମୋତେ ବହୁତ ବଡ଼ ଫ୍ୟାନ୍ ମୋର, କାହିଁକିନା ମୁଁ କେବଳ କାମ କରେ।
ଅନ୍ୟତମ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ଏକା ଜିଦ୍, ମୁଁ ଖଣ୍ଡଗିରି ମେଳା ଯିବି, କିଏ ମୋତେ ଅଟକେଇବ? ଆମର ପେଟ ପାଟଣା କଥା, ଆମେ ନାଚିଲେ ଦେଖଣାହାରୀଙ୍କ ସଂଖ୍ୟା ବଢୁଛି, ଟିକେଟ୍ ଖଚାଖଚ ବିକ୍ରି ହେଉଛି କମିଟିର। କାହିଁକି ଏ ନିଷ୍ପତ୍ତି ବୋଲି ନିଶା ପଚାରିଛନ୍ତି। ଯାତ୍ରା ମାଲିକମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଯାତ୍ରା ଦେଖିବାକୁ ଲୋକ ଆସୁନଥିବାରୁ କମିଟି ବାଧ୍ୟ କରୁଥିଲେ ବୋଲି ଆମେ ଆଇଟମ୍ ଡ୍ୟାନ୍ସର ଆଣୁଥିଲୁ ବୋଲି ରଙ୍ଗମହଲ ଯାତ୍ରା ମାଲିକ କହିଛନ୍ତି। ସାଧାରଣ ଲୋକ ଓ ପରିବାର ଯାତ୍ରା ଦେଖିବାକୁ ଯାଉଥିବାରୁ ଅଶ୍ଳୀଳ ନାଚ ଦେଖାଇବୁନି ବୋଲି ଯାତ୍ରା କମିଟି ରୋକଠୋକ ଜଣାଇଛି।
ନା, ସେଟା ସତ କଥା, ବାଧ୍ୟ କରାଯାଏ। କାହିଁକି ନା କମିଟିର ଯାତ୍ରାର ଅହେତୁକ ରେଟ୍ ବଢ଼ିଛି, ତା ଭିତରେ କଳାକାରଙ୍କର ରେଟ୍ ବି କିଛି ବଢ଼ିଛି, ଯାତ୍ରା କରିବାରେ ବି ରେଟ୍ ବଢ଼ିଛି। କମିଟି ଯେହେତୁ ଲାଭବାନ ହେଇପାରୁନି, ବାଧ୍ୟ ହେଇକି ସେ ଯାତ୍ରାର ପଇସା ଦେବା ପାଇଁ ନିଶ୍ଚିତ କମିଟି ଏସବୁ ଜିନିଷ ଆପଣଉଛି ଏବଂ ସେ ବାଧ୍ୟବାଧକତା କରୁଛି। ଏବଂ ସେଠି ଯେହେତୁ ତାଙ୍କ ଏରିଆରେ ଯାତ୍ରା ପାର୍ଟି ରହୁଛି ଏବଂ ସେଠି ଯାତ୍ରା କରୁଛି, ପ୍ରଯୋଜକମାନେ କେଉଁ ପାର୍ଟି ପାଖକୁ ଯାଆନ୍ତି ନାହିଁ। ତେଣୁ ବାଧ୍ୟ ହେଇକି ମ୍ୟାନେଜମେଣ୍ଟ ଯେଉଁ ମ୍ୟାନେଜର ହୁଅନ୍ତି ତାଙ୍କ ପାଖେ ପ୍ରେସର ପକାନ୍ତି, ସେ ମ୍ୟାନେଜର ରାଜି ହୁଅନ୍ତି ଏବଂ ତାପରେ ଏସବୁ ଜିନିଷ କାର୍ଯ୍ୟ ହୁଏ।
ନାଇଁ, ଆଇଟମ୍ ଡ୍ୟାନ୍ସ ଆମେ କାହାକୁ ବି ଆଣୁନାହୁଁ କି ଆଣିବୁ ନାହିଁ। ଇଏ ହେଉଛି ଆମର ପ୍ରତିଶ୍ରୁତି। କାରଣ ଯେଉଁ 6ଟି ଅନୁଷ୍ଠାନ କରୁଛୁ, ଆମ ଘରର ମା ଭଉଣୀମାନେ ଯାଇକି ଦେଖୁଛନ୍ତି। ସେଥିପାଇଁ ମା ଭଉଣୀମାନେ ଦେଖିବା ପାଇଁ ଆମେ କୌଣସି ଆଇଟମ୍ ଆମ ମା ଭଉଣୀମାନେ ଭଲ ପାଉନାହାନ୍ତି।
ଅଶ୍ଳୀଳ ଡ୍ୟାନ୍ସ ଓ ଆଇଟମ୍ ଡ୍ୟାନ୍ସ ଭିତରେ କ'ଣ ପାର୍ଥକ୍ୟ ରହିଛି, ଯାହା ଯାତ୍ରା ପ୍ରେମୀଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, OTV.